ଗୋଟେ ଜଙ୍ଗଲରେ ଚଢେଇଟିଏ ବାସ କରୁଥାଏ। ଚଢେଇର ଦୁଇଟି ଛୁଆ ଥାଏ। ଚଢେଇର ଦୁଇଟି ଛୁଆ ପୁଅ ଚଢେଇ ଥିଲେ। ସେମାନଙ୍କ ମଧ୍ୟରୁ ଗୋଟେ ଚଢେଇ, ଯାହାର ନାମ କୁକୁ, ସେ ବହୁତ ଭଲ ଆଉ ପରିଶ୍ରମୀ ମଧ୍ୟ ଥିଲା। ତାର ମା ଯାହା କାମ ଦେବ, ସେ ଠିକ ସମୟରେ ସବୁ କାମ କରିଦଉଥିଲା। ତାର ମାର ସବୁ କଥା ଶୁଣୁଥିଲା। ଏପଟେ ଚଢେଇର ଅନ୍ୟ ଗୋଟେ ପୁଅ, ଯାହାର ନାମ ଲାଡୁ, ସେ ବହୁତ ଅଳସୁଆ ଓ କାମଚୋର ମଧ୍ୟ ଥିଲା। କାମ କରିବା ପାଇଁ ସେ ବହୁତ ଡରୁଥିଲା। ସେ ତାର ମାର କୌଣସି କଥାରେ ଧ୍ୟାନ ଦଉନଥିଲା। ସେ କେମିତି ତାର ମା ଚଢେଇ ଦାନା ନେଇ ଆସିବ ଆଉ ସେ ଦାନା ବସାରେ ବସି ଖାଇବ କଥା ହିଁ ଭାବୁଥାଏ। ଦୁଇ ଜଣ ଚଢେଇ ଛୁଆ ବଡ ହେବାକୁ ଲାଗିଲେଣି। ସେଥିପାଇଁ ମା ଚଢେଇକୁ ଏବେଠାରୁ ଚିନ୍ତା ହେବାକୁ ଲାଗିଲାଣି କି ତାର ଦୁଇଟି ଛୁଆଙ୍କୁ କେମିତି ବଞ୍ଚିବା ଶିଖାଇବ। ପିଲାମାନେ, ଚାଲ, ମୁଁ ଆଜି ତୁମ ଦୁଇ ଜଣଙ୍କୁ ସାଥିରେ ନେବି। ଆଜି ତୁମ ମାନଙ୍କୁ ଶିଖେଇବି କି ନିଜ ପାଇଁ ଦାନା କେମିତି ଖୋଜାଯାଏ। କୁକୁ ଏକଥା ଶୁଣି ବହୁତ ଖୁସି ହୋଇଗଲା। ହଁ ମାମା, ଆମେ ବି ଜାଣିବାକୁ ଚାହୁଁଛୁ କି ଦାନା କେମିତି ଖୋଜିବା ଆଉ ଦାନା କେଉଁଠି ମିଳେ। ଏପଟେ ଲାଡୁ ଚଢେଇକୁ ଏକଥା ମୋଟେ ପସନ୍ଦ ନଥିଲା। ସେ ତ ଭାବୁଥାଏ କି ତାର ମା ଦାନା ନେଇ ଆସିବ ଆଉ ସେ ଆରାମରେ ବସାରେ ବସି ଖାଇବ। ମାମା, ମାମା, ଆମେ ଏବେ ଛୋଟ, ଆମେ ଏ କଥା ଜାଣିକି କଣ କରିବୁ କି ଦାନା କୋଉଠି ମିଳୁଛି? ତୁମେ ତ ଆମ ପାଇଁ ଦାନା ଆଣି ଦଉଛ। ଲାଡୁ, ମୁଁ ସବୁବେଳେ ତୁମ ସାଥିରେ ରହିବି ନା କଣ? ତୁମ ମାନଙ୍କୁ ଶିଖିବାକୁ ପଡିବ କି ଦାନା କେମିତି ଖୋଜାଯାଏ। ମୁଁ ଯେମିତି ମୋ ମା ଠାରୁ ଶିଖିଥିଲି, ତୁମକୁ ବି ସେମିତି ମୁଁ ଶିଖେଇଦେବି। ଲାଡୁର ଦାନା ଖୋଜି ଯିବା ପାଇଁ ମୋଟେ ଇଚ୍ଛା ନଥିଲା। ଇଚ୍ଛା ନଥାଇ ବି ଲାଡୁ ତାର ମାମା ଆଉ ଭାଇ କୁକୁ ସାଥିରେ ଦାନା ଖୋଜିବା ପାଇଁ ଚାଲିଗଲା। ପିଲାମାନେ, ଉଡୁଥିବା ସମୟରେ ତୁମ ନଜର ଆକାଶକୁ ଆଉ ତଳକୁ ନଜର ରହିବା ଦରକାର। ଯୋଉଠି ଦାନା ଦେଖିବ, ସେଟାକୁ ତଳକୁ ଓହ୍ଲାଇ ତୁମ ଦାନା ନେଇ ବସାକୁ ଫେରି ଆସିବ। ଏମିତି କହି ଦାନା ପାଇଁ ମା ଚଢେଇ ଛୁଆ ମାନଙ୍କୁ ଧରି ଦାନା ଥିବା ବିଲକୁ ଆସିଗଲା। ମାମା, ମାମା, ପୁଣି କଣ କରିବା? ପୁଣି କିଛି ଦୂରରେ ବୁଦା ମୂଳେ ବସି ଦାନା ଆଡକୁ ନଜର ଦେବା, କୁଆଡେ କିଏ ଶିକାରୀ ଜାଲ ନ ବିଛାଏ। ସେଥି ତୁମ ନଜର ଆକାଶକୁ ବି ରଖିବା ଦରକାର, କୁଆଡେ ଦୁଷ୍ଟ ଚିଲ ବି ଆକ୍ରମଣ ନା କରେ। ସବୁ କିଛି ଦେଖିଲା ପରେ ଦାନା ଧରି ଜଲ୍ଦି ଜଲ୍ଦି ଆକାଶକୁ ଉଡିଯିବା। କୁକୁ ବହୁତ ଧ୍ୟାନ ଦେଇ ତାର ମା କଥା ଶୁଣୁଥାଏ, ମାତ୍ର ଲାଡୁ ଏପଟେ ଘାସ ଖାଉଥାଏ। ଚାଲ ପିଲାମାନେ, ନିଜ ନିଜ ଥଣ୍ଟରେ ଦାନା ଧରି ଏବେ ଆମେ ନଦୀ କୂଳକୁ ଯିବା। ପୁଣି ସମସ୍ତେ ଉଡି ଉଡି ଦାନା ଧରି ନଦୀ କୂଳକୁ ଆସିଗଲେ। ମାମା, ମାମା, ଆମେ ଏଠାକୁ କାହିଁକି ଆସିଲେ? କାହିଁକି ନା ଏବେ ମୁଁ ତୁମ ମାନଙ୍କୁ ଶିଖେଇବି କି ବସା କେମିତି ତିଆରି କରାଯାଏ। ଆଜି ତ ଆମେ ଦୁଇ ଦୁଇଟି କାମ ଶିଖିଗଲେ। ମତେ ତ ବହୁତ ମଜା ଲାଗୁଛି। ମାମା, ଆମକୁ ଜଲ୍ଦି କୁହ। ହଁ, ଏ ଦେଖ, ଗୋଟେ ଶୁଖିଲା ଘାସକୁ ଆଉ ଗୋଟେ ଶୁଖିଲା ଘାସ ସହିତ ଯୋଡ଼ିଦେବ, ଯାହା ଦ୍ୱାରା କି ତୁମ ବସା ବହୁତ ଶକ୍ତ ଆଉ ଟାଣ ମଧ୍ୟ ରହିବ। କୌଣସି ଝଡ ତୋଫାନ ବି ତୁମ ବସାକୁ ଭାଙ୍ଗି ପାରିବନି। ସନ୍ଧ୍ୟା ହେବାରୁ ମା ଚଢେଇ ତାର ଦୁଇ ଛୁଆଙ୍କ ସାଥିରେ ଘରକୁ ଫେରି ଆସିଲା। ରାତି ହୋଇଯାଏ। ଦୁଇ ଜଣ ଛୁଆ ଆଉ ମା ଚଢେଇ ଶୋଇଥାନ୍ତି। ମା ଚଢେଇ କହିଲା, କୁକୁ, ପ୍ରଥମେ ତୁ କହ କି ଦାନା ଖୋଜିବା ସମୟରେ ଆକାଶର ଆମେ କୋଉ ଶତ୍ରୁକୁ ଭୟ ରହିଥାଏ? ଚିଲକୁ ମାମା, ଦୁଷ୍ଟ ଚିଲ ବି ଆକ୍ରମଣ କରିପାରେ। ଏବେ ଲାଡୁର ପାଳି। ଲାଡୁ, ତୁ କହ କି ଜମିରେ ଆମକୁ କିଏ ଆକ୍ରମଣ କରିପାରେ? ମାତ୍ର ଲାଡୁ ତ ଶୋଇ ପଡିଥାଏ। ଲାଡୁକୁ ଶୋଇବା ଦେଖି ମା ଚଢେଇ ମୁରୁଗି ହସୁଥାଏ। ସମସ୍ତେ ଶୋଇ ପଡିଲେ। ତା ପରଦିନ ସକାଳ ହେଲା। ପିଲାମାନେ, ଆଜି ତୁମ ଦୁଇ ଜଣଙ୍କ ପରୀକ୍ଷା। ଆଜି ତୁମେ ଦୁଇ ଜଣ ନିଜ ନିଜ ପାଇଁ ଦାନା ଖୋଜି ଆଣିବ। ଦେଖିବା ଆଜି ଲାଡୁ ଜିତିବ ନା କୁକୁ। ମାମା, ମାମା, ଆମେ ବସା ତିଆରି ପରୀକ୍ଷା କେବେ କରିବା? ପ୍ରଥମେ ଦାନା ଖୋଜିବା ପରୀକ୍ଷାରେ ସଫଳ ହୁଅ, ତାପରେ ବସା ତିଆରି ପରୀକ୍ଷା କରିବା। ପୁଣି କୁକୁ ଆଉ ଲାଡୁ ଦାନା ଖୋଜିବା ପାଇଁ ଚାଲିଗଲେ। ଲାଡୁ କିଛି ଦୂର ଗଲା ପରେ ଗୋଟେ ଗଛରେ ବସିଗଲା, ମାତ୍ର କୁକୁ ଆଗକୁ ଦାନା ଖୋଜିବାକୁ ଚାଲିଗଲା। ଲାଡୁ ପାଖରେ ଗୋରି କାଉ ବସିଥାଏ। ସେ ଲାଡୁକୁ କହିଲା, ଲାଡୁ, କଥା କଣ? ଆଜି କଣ ତୁ ଏକଲା ଆଉ ତୋ ଭାଇ କୁଆଡେ ଗଲା? ଗୋରି ଆଣ୍ଟି, ଆଜି ମୋ ମାମା ଆମ ଦୁଇ ଜଣଙ୍କ ପରୀକ୍ଷା ନଉଛି କି ନିଜ ପାଇଁ ଦାନା କେମିତି ଖୋଜିବ। ମାତ୍ର ମତେ ତ ଦାନା ଖୋଜିବାର ଇଚ୍ଛା ନାହିଁ। ଲାଡୁର ଏକଥା ଶୁଣି ଗୋରି କାଉ ଜାଣିଦେଲା ଯେ ଚଢେଇର ଛୁଆ ଗୋଟେ ଅଳସୁଆ। ଗୋରି କାଉକୁ ଅଳସୁଆ ବହୁତ ପସନ୍ଦ। ମୁଁ କହୁଛି ଶୁଣ, ତୁ କଣ କରିବୁ ଯାହା ଦ୍ୱାରା ତୋତେ ଦାନା ଖୋଜିବାକୁ ପଡିବନି। କୁହ ଗୋରି ଆଣ୍ଟି, କୁହ, ମୁଁ ଏବେ କଣ କରିବି? ଜଲ୍ଦି କୁହ। ଯୋଉ ଦାନା କୁକୁ ଆଣିବ, ତୁ ସେଥିରେ ସୁବିଧା ଦେଖି ମାଟି ମିଶେଇ ଦେବୁ। ଏମିତି କଲେ ତୁମ ମାମା ବୁଝିପାରିବ କି ତୋ ସାଥି ସାଥି ଏବେ କୁକୁକୁ ବି ଦାନା ଖୋଜି ଆସିନି ବୋଲି। ହଁ ଗୋରି ଆଣ୍ଟି, ମୁଁ ଏମିତି ହିଁ କରିବି। ମୁଁ ଏବେ ହିଁ କୁକୁର ପଛେ ପଛେ ଯାଇ ତାର ଦାନାରେ ମାଟି ମିଶେଇ ଦେବି। କୁକୁ ତାର ଦାନା ଖୋଜି ସାରି ନଦୀ କୂଳରେ ବସିଥାଏ। ଲାଡୁ ବି ସେଠାକୁ ଆସିଗଲା ଆଉ କହିଲା, କୁକୁ, ମତେ ତ କୋଉଠି ବି ଦାନା ମିଳିଲା ନାହିଁ। ଉଡି ଉଡି ବହୁତ ଥକି ଗଲାଣି। ମୁଁ ତ ମୋ ପାଇଁ ଦାନା ଖୋଜି ସାରିଛି। ମୁଁ ଏଠାକୁ ପାଣି ପିଇବା ପାଇଁ ଆସିଛି। ମୁଁ ତ ଏବେ ବସାକୁ ଫେରିଯିବି। ଏମିତି କହି କୁକୁ ନଦୀରେ ପାଣି ପିଉଥାଏ। ସୁବିଧା ଦେଖି ଲାଡୁ ତାର ଭାଇ କୁକୁର ଦାନା ପୁଟୁଳି ଖୋଲି ମାଟି ମିଶେଇ ଦେଲା। ପୁଣି କୁକୁ ଆଉ ଲାଡୁ ମିଶି ଦୁହେଁ ନିଜ ବସାକୁ ଫେରି ଆସିଲେ। ମାମା, ମାମା, ମୁଁ ଜିତିଗଲି ମାମା। ଭାଇ କିଛି ବି ଆଣିଲାନି ଆଉ ମୁଁ ଦାନା ନେଇ ଆସିଗଲି। ମୁଁ ବହୁତ ଥକିଗଲି ଦାନା ଖୋଜି ଖୋଜି, ମତେ କୋଉଠି ବି ଦାନା ମିଳିଲା ନାହିଁ। ମାମା, କାଇଁ ମୁଁ ଦେଖେ ମୋ ପୁଅ କୁକୁ କଣ ଆଣିଛି। ପୁଣି ମା ଚଢେଇ କୁକୁର ଦାନା ପୁଟୁଳି ଖୋଲି ଦେଖିଲା ବେଳକୁ ପୁଟୁଳିରେ ମାଟି ହିଁ ମାଟି। ମାଟି ଦେଖି ମା ଚଢେଇର ମନ ବହୁତ ଦୁଃଖ ହେଇଗଲା। ନା, କୁକୁ ଲାଡୁ ଜିତିଗଲା, କାହିଁକି ନା ଲାଡୁକୁ ଏକଥା ବି ଜଣା କି ଦାନା ଆଉ ମାଟି ଭିତରେ ଫରକ ତ ଜାଣିପାରିଲା। ସେଥିପାଇଁ ସେ ଖାଲି ହାତରେ ଫେରି ଆସିଲା। ଆଉ ତୁ ତ ମାଟିକୁ ଦାନା ଭାବି ନେଇ ଆସିଲୁ। ଏସବୁ ଦେଖି କୁକୁ ବହୁତ ବ୍ୟସ୍ତ ହୋଇ ପଡିଲା। ମୁଁ ପୁଟୁଳିରେ ଦାନା ହିଁ ରଖିଥିଲି, ପୁଣି ଏ ମାଟି କୋଉଠୁ ଆସିଲା? କଣ ପୁଟୁଳି କିଛି ଯାଦୁ ହେଇଗଲା ଯୋଉ ଦାନାରୁ ମାଟି ହୋଇ ବନିଗଲା? ନା, ଏବେ ତୁମେ ଦୁଇ ଜଣ ଦାନା ଖୋଜିବା ପାଇଁ ସକ୍ଷମ ନୁହଁ। ତା ପରଦିନ ମା ଚଢେଇ ଦୁଇ ପୁଅଙ୍କୁ ବସା ତିଆରି ପରୀକ୍ଷା ଦେଲା। କୁକୁ ତ ତାର ବସା ତିଆରି କରିବା କାମରେ ଲାଗିଗଲା, ମାତ୍ର ଲାଡୁ ଉଡି ଉଡି ଗୋରୀ କାଉର ପାଖକୁ ଚାଲିଗଲା। ଗୋରୀ ଆଣ୍ଟି, ଗୋରୀ ଆଣ୍ଟି, ଆଜି ମାମା ବସା ତିଆରି ପରୀକ୍ଷା ଦେଇଛି, ମୁଁ ଏବେ କଣ କରିବି? ଏମିତି କଣ କରିବି କି କୁକୁ ବସା ତିଆରି କରିପାରିବ ନାହିଁ? ଶୁଣୁ ଲାଡୁ, ଯେତେବେଳେ କୁକୁ ବସା ତିଆରି କରିଦେବ, ତୁ ଲୁଚି କରି ତାର ବସା ଭାଙ୍ଗିଦବୁ, ଯାହାଦ୍ୱାରା ତୁମ ମା ଭାବିବ କି ତୁମ ଦୁଇ ଜଣଙ୍କୁ ବସା ତିଆରି କରିବା ଆସେନି ବୋଲି। ଲାଡୁ ଜଲ୍ଦି ଜଲ୍ଦି ଯାଇ କୁକୁ ତିଆରି କରିଥିବା ବସା ପାଖକୁ ଉଡି ଉଡି ଚାଲିଗଲା। କୁକୁ ବସା ବନେଇ ମା ଚଢେଇକୁ ଦେଖିବା ପାଇଁ ଡାକିବାକୁ ଘରକୁ ଚାଲିଗଲା। ଏପଟେ ଲାଡୁ କୁକୁ ବନେଇଥିବା ବସାକୁ ଭାଙ୍ଗି ଦେବାକୁ ଲାଗିଲା। ଲାଡୁ ଏକଥା ଜାଣିନଥାଏ କି ତାର ମା ସବୁ ଜାଣିଛି। ମା ଚଢେଇ ଲୁଚି କରି ସବୁ କିଛି ଦେଖୁଥାଏ। ପୁଣି ମା ଚଢେଇ ବାହାରକୁ ଆସିଗଲା। କୁକୁ ବି ମାମାକୁ ଘରେ ନ ପାଇ ସେ ବି ବାହାରକୁ ଆସି ଯାଇଥିଲା। ଲାଡୁ, କାହିଁକି ଏମିତି କରୁଛୁ? କୁକୁ ବନେଇଥିବା ବସା କାହିଁକି ଭାଙ୍ଗୁଛୁ? ମୁଁ ସବୁ କିଛି ଜାଣିଛି। କୁକୁର ଦାନାରେ ମାଟି ମିଶେଇଥିବା ମୁଁ ମୋ ନିଜ ଆଖିରେ ଦେଖିଛି, ଆଉ ଏବେ ବସା ଭାଙ୍ଗିବାର ବି ମୁଁ ତୋତେ ଦେଖି ସାରିଛି। ଲାଡୁ ମୁଣ୍ଡ ତଳକୁ ନୁଆଇଁ ଠିଆ ହୋଇଗଲା। ଭାଇ, ତୁ କାହିଁକି ଏମିତି କରୁଛୁ? ମା ଚଢେଇ କାନ୍ଦିବାକୁ ଲାଗିଲା। ମାକୁ ଦେଖି ଦୁହେଁ ବି କାନ୍ଦିଲେ। ଆଉ ଲାଡୁ ତାର ମାକୁ କ୍ଷମା ମାଗିଲା ଆଉ ଏକଥା ମଧ୍ୟ କହିଲା କି ସେ ଆଉ ଏମିତି ଭୁଲ କାମ କେବେ ବି କରିବନି ବୋଲି, ଏବେଠାରୁ କାମ କରିବ।